ରାହୁଲ ବନାମ ନିର୍ବାଚନ କମିଶନ, ସବାଲ ଜବାବ ଜୋରଦାର। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଗତକାଲି ନୂଆଦିଲ୍ଲୀ ଏଆଇସିସି ଅଫିସରେ ଭୋଟ ଚୋରି ଅଭିଯୋଗ କରିଥିଲେ। ବେଙ୍ଗାଲୁରୁ କେନ୍ଦ୍ରୀୟ ଲୋକସଭା ଆସନ ଅନ୍ତର୍ଗତ ମହାଦେବପୁରା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟ ଚୋରି ଅଭିଯୋଗ କରିଥିଲେ ରାହୁଲ। ଆଜି ସେଠାରେ ହିଁ ଭୋଟର ଅଧିକାର ରାଲି କରି ପୁଣି ନିର୍ବାଚନ କମିଶନ ଓ ବିଜେପିକୁ ଟାର୍ଗେଟ କରିଛନ୍ତି। ନିର୍ବାଚନ କମିଶନ ଓ ବିଜେପି ମିଳିମିଶି ଭୋଟ ଚୋରି କରୁଥିବାର ପୁଣି ଅଭିଯୋଗ କରିଛନ୍ତି ରାହୁଲ। ଇଲେକ୍ଟ୍ରୋନିକ୍ ଭୋଟର ତାଲିକା ଦେବା ପାଇଁ ରାହୁଲ ଦାବି କରିଛନ୍ତି।
इलेक्शन कमीशन और उसके सारे के सारे अफसर आक्रमण कर रहे हैं, इसका मतलब वो संविधान पर आक्रमण कर रहे हैं। मैं उनसे कहना चाहता हूं, अगर आप सोच रहे हो कि आप इस पर आक्रमण करके बचोगे तो फिर से सोचो। अगर हमें इलेक्ट्रॉनिक डेटा मिल जाए, हम साबित कर देंगे कि हिंदुस्तान का प्रधानमंत्री चोरी करके प्रधानमंत्री बना है।
ଗତକାଲି ରାହୁଲଙ୍କ ଅଭିଯୋଗ ପରେ ସତ୍ୟପାଠ ସହ ଭୋଟ ଚୋରିର ପ୍ରମାଣ ଦେବାକୁ ନହେଲେ ଦେଶକୁ କ୍ଷମା ପ୍ରାର୍ଥନା କରିବାକୁ ନିର୍ବାଚନ କମିଶନ କହିଥିଲେ। ଜବାବରେ ରାହୁଲ କହିଛନ୍ତି, ସମ୍ବିଧାନ ଉପରେ ସେ ସଂସଦରେ ଶପଥ ନେଇସାରିଛନ୍ତି। ଭୋଟ ଚୋରି ଅଭିଯୋଗ ପ୍ରମାଣ କରିବାକୁ ରାହୁଲ ଆଜି କିଛି ଭିଡିଓ ସାମାଜିକ ଗଣମାଧ୍ୟମରେ ଛାଡ଼ିଥିଲା ବେଳେ ଏନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି।
फेक नैरेटिव बनाने की बात करी है, वो फेक नैरेटिव अपने आप में उन्हीं के तथ्यों से पूरी तरीके से ध्वस्त हुआ है। हमारे जो संवैधानिक संस्थान हैं, उन संवैधानिक संस्थानों को कांग्रेस पार्टी एक विशेष प्रयास करके एक परिवार के लिए सिस्टमेटिक ढंग से फेक नैरेटिव के आधार पे उसको छोटा करने का प्रयास कर रही है। इतनी तैयारी करके भी सच नहीं बोल सकते तो तैयारी ही सच की नहीं है, मतलब प्रिपरेशन भी झूठ की है और वो भी ऐसी जो पकड़ा जाए।
କେବଳ କର୍ଣ୍ଣାଟକ ନୁହେଁ, ମହାରାଷ୍ଟ୍ର ସମେତ ବିଭିନ୍ନ ରାଜ୍ୟରେ ଭୋଟ ଚୋରି ହୋଇଥିବା ଅଭିଯୋଗ କରିଆସୁଛନ୍ତି ରାହୁଲ। ବିହାର ଭୋଟର ତାଲିକା ସଂଶୋଧନ ନେଇ ମଧ୍ୟ ପ୍ରଶ୍ନ ଉଠାଇ ଆସୁଛନ୍ତି। ଏନେଇ ମୁହାଁମୁହିଁ ହୋଇଛନ୍ତି ରାହୁଲ ଓ ନିର୍ବାଚନ commission. Bureau report, Kanak news.